अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁ, କ'ଣ ହେଇଛି ତୋର? ତୁ ଏମିତି ମୁହଁ କାହିଁକି ଶୁଖେଇଛୁ?
ମାମା, ବାପା ମୋ ଉପରେ ରାଗିଲେ। ସେ କ'ଣ ୟା ପରେ ମୋ ସହିତ ଜମା ବି କଥା ହେବେନି? ଆଗ ପରେ ମୋ ସହିତ ଖେଳିବେନି?
ଅଂଶୁ, ତୁ ସେମିତି କାହିଁକି ଭାବୁଛୁ? ତୋ ବାପା ତ ତୋତେ ସବୁଠୁ ବେଶୀ ଭଲ ପାଆନ୍ତି ନା? ତୁ ଗୋଟେ କାମ କର, ତୁ ତାଙ୍କୁ ଥରେ ଖାଲି ସରି କହିଦେ, ଦେଖିବୁ ତାପରେ ସବୁ କିଛି ଠିକ୍ ହେଇଯିବ।
କିନ୍ତୁ ମାମା, ସିଏ ତ ମୋ ଉପରେ ରାଗିଛନ୍ତି, ମୁଁ ତାଙ୍କୁ କେମିତି ସରି କହିବି? ସରି କହିଲେ ଯଦି ସେ ମୋ ଉପରେ ଆହୁରି ବେଶୀ ରାଗନ୍ତି?
ଆଇଡ଼ିଆ ଅଂଶୁ, ମୋ ପାଖରେ ନା ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ଅଛି।
କ'ଣ ମାମା? ସତ କହୁଛ ମାମା?
ହଁ, ସତ କହୁଛି।
ହ୍ୟାଲୋ, ହଁ ହଉ, ମୁଁ କଥା ହେଇକି ଆପଣଙ୍କୁ ଜଣେଇଦେବି। କ'ଣ ହେଲା? ଇଏ କ'ଣ?
ସରି ବାପା, ଆଜି ତମକୁ ମୁଁ ପୁଣି ଆଉଥରେ ରଗେଇଦେଲି। ପ୍ଲିଜ ମୋତେ କ୍ଷମା କରିଦିଅ।
ମାମା, ହଉ ଠିକ୍ ଅଛି, ମୁଁ ତମକୁ କ୍ଷମା କରିଦେଲି, ହେଲା। କିନ୍ତୁ ମାମା, ମୋତେ ଗୋଟେ କଥା କହିଲ, ତମେ ଏ ଫୁଲଟା ମୋତେ କାହିଁକି ଦେଲ? ଏ ଫୁଲ ଦେବା ପାଇଁ ତମକୁ କିଏ କହିଛି?
ମାମା କହିଥିଲେ। ଆଉ ଏଇଟା ବି କହିଥିଲେ, ତମେ ଯଦି ମୋଠୁ ଏଇ ଫୁଲଟା ନେଇଗଲ ତାହେଲେ ମୁଁ ଜାଣିବି ତମେ ମୋତେ କ୍ଷମା କରିଦେଲ।
ତମକୁ କ'ଣ ଲାଗୁଛି, ତମେ ଏମିତି ଗୋଟେ ଗୋଲାପ ଫୁଲ ଆଣିକି ଦେଇଦେଲେ ମୁଁ ମୋ ରାଗ ଭୁଲିଯିବି, ଖୁସି ହେଇଯିବି?
ଏଇଟା ଖାଲି ଗୋଟେ ଫୁଲ ନୁହଁ ବିଷ୍ଣୁ। ଏ ଫୁଲ ଯେତେବେଳେ ପବନରେ ମହକି ଉଠେ ସେତେବେଳେ ମନଟା ବି ମହକିଯାଏ। ମନେ ହୁଏ ଯେମିତି ୟାର ମିଠା ବାସ୍ନା ଭଳି ଦୁନିଆରେ ସବୁ କିଛି ଭଲ, ସବୁଠି କେବଳ ଖୁସି ଆଉ ଖୁସି, ସବୁ କିଛି ପଜିଟିଭ। ଦୁନିଆଟା ଯେମିତି ଗୋଟେ ଖୁସିର ପସରା। ଏ ଫୁଲର କୋମଳ ପାଖୁଡ଼ା ବି କହିଦିଏ କ୍ଷମା ମାଗୁଥିବା ଲୋକର ମନଟା କେତେ କୋମଳ। ତମେ ତେଣୁ ଯଦି ବେଶୀ ରାଗିବ ନା, ତାହେଲେ ଏ ଫୁଲଟା ଝାଉଁଳି ଯିବ ଆଉ ୟାର ମିଠା ବାସ୍ନା ବି କୁଆଡ଼େ ଉଭେଇଯିବ। କାହିଁକିନା ରାଗ ହେଉଛି ବୈଶାଖ ମାସର ଉଦୁଉଦିଆ ଦ୍ୱିପହର ଟାଣ ଖରା ଭଳି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।